ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। କୋଭିଡ କଟକଣାରେ ଆସନ୍ତା 30 ତାରିଖରେ ଭୋଟ, ଅକ୍ଟୋବର 3ରେ ଗଣତି। କରୋନା ମହାମାରୀ ପାଇଁ ସ୍ଥଗିତ ଥିଲା ମତଦାନ। ସେପଟେ ଭବାନୀପୁରରୁ ଲଢ଼ିବେ ମମତା। ପଶ୍ଚିମବଙ୍ଗର 3 ଆସନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଅଲିମ୍ପିଆନ ଦ୍ୟୁତିଙ୍କ ମାମଲାରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କିଛି ସମୟ ପରେ କୋର୍ଟରେ କରାଯିବ ହାଜର। ସହଯୋଗୀ ସ୍ମୃତିରଞ୍ଜନ ବେହେରା ମଧ୍ୟ ଅଟକ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୂର୍ବତନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ଏସିଏଫଙ୍କ ଘରକୁ ଯାଇଥିଲେ ଡିଏଫ୍ଓ। ଦମ୍ପତିଙ୍କ ଉପରେ ରଖୁଥିଲେ ନଜର। ମିଳିନି ସଂଗ୍ରାମ କେଶରୀଙ୍କ ପ୍ରତିକ୍ରିୟା। ଚୋରି ସୁନାକୁ ଯାଞ୍ଚ ନକରିବା ପଡ଼ିଲା ମହଙ୍ଗା। ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜର ଏବଂ 2 ଲୁଟେରା ଗିରଫ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳାଙ୍କ ଭ୍ୟାନିଟି ଝାମ୍ପି ନେଇଥିଲେ ଲୁଟେରା। ପଞ୍ଜଶୀର ଦଖଲ ଦାବି କଲା ତାଲିବାନ। ଖଣ୍ଡନ କଲେ ମାସୁଦ। କହିଲେ ପାକିସ୍ତାନ ମିଡିଆ ଚଲାଇଛି ମିଛ ପ୍ରଚାର। ହଜାରରୁ ଅଧିକ ତାଲିବାନୀଙ୍କ ମୁଣ୍ଡ ଗଡ଼ିଥିବା ନର୍ଦର ଆଲିଆନ୍ସର ଦାବି। ଏବଂ ପୁଣି ଡାଇନୋସରକୁ ନେଇ ଚର୍ଚ୍ଚା। ରାଜସ୍ଥାନ ଥର ମରୁଭୂମିରେ ମିଳିଲା 3 ପ୍ରଜାତିର ଡାଇନୋସରର ପାଦ ଚିହ୍ନ। ଲମ୍ବ 12ରୁ 15 ମିଟର, ଓଜନ 500ରୁ 700 କିଲୋଗ୍ରାମ।